ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା।
ଆଜି ଗାଁ ପ୍ରତିଭା କାର୍ଯ୍ୟକ୍ରମରେ ଆମେ ଯାହାଙ୍କୁ ପାଇଛୁ, ସେ ହେଉଛନ୍ତି ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଜଣାଶୁଣା। ପିଲାଟି ଦିନରୁ ଗୀତ ପ୍ରତି ଦୁର୍ବଳତା ଥିଲେ ମଧ୍ୟ, ଆଜି ସଂସାର କରିଥିଲେ ମଧ୍ୟ ଗୀତକୁ ଭଲ ପାଆନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଅର୍ଗଳ ଶାସନ ଘର ହେଇଥିଲେ ମଧ୍ୟ ଏବେ ବିବାହିତ ହେଇଛନ୍ତି ଅଳକୁଣ୍ଡ ଗ୍ରାମରେ। କିନ୍ତୁ ପିଲାଟି ଦିନରୁ ବହୁତ କଳା ପ୍ରତି ଦୁର୍ବଳତା ଥିଲା, ଆଜି ବି ଅଛି। ଅଳକୁଣ୍ଡ ନୂଆ ଗାଁରେ ତାଙ୍କର ବର୍ତ୍ତମାନ ଶାଶୁଘର। ସେଇଠି ରହି ସେ ତାଙ୍କ ଝିଅଟି ମଧ୍ୟ ନାଚ ଫାଚ ଶିଖୁଛି। ଯାହା ନିଜ ପାଇଁ କରିନାହାନ୍ତି, ଝିଅ ମାଧ୍ୟମରେ କିଛି କରିବେ ବୋଲି ଆଶା ରଖିଛନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ ଗାୟିକା ରଶ୍ମିତା ସେଠୀ। ରଶ୍ମିତା, କେବେଠାରୁ ଏ କଳା ଜଗତକୁ ପ୍ରବେଶ କଲ?
ନମସ୍କାର, ମୁଁ ରଶ୍ମିତା ସେଠୀ। ମୁଁ କଳା ଜଗତକୁ ପ୍ରବେଶ କରିବାର 2003 ମସିହା, ଆଉ ସେ ପୁଣି ଫାଷ୍ଟ ଇଣ୍ଟରଭ୍ୟୁ ଥିଲା, ମାନେ ଫାଷ୍ଟ ପରିଚିତ ସାର୍ଙ୍କ ସହିତ, ଯାହାକି ସାର୍ଙ୍କ ସହିତ ସାର୍ ହିଁ ମୋତେ ଲାଇନ୍କୁ ଆଣିଥିଲେ। ଗୋଟେ ସ୍କୁଲର ଷଷ୍ଠ କ୍ଲାସ୍ରେ ପାଠ ପଢ଼ୁଥିଲି ମୁଁ, ଯାହାକି ସ୍କୁଲ କ୍ରୀଡ଼ା ପ୍ରତିଯୋଗିତାରେ ଆମର ସଙ୍ଗୀତ ପ୍ରତିଯୋଗିତା ବି ଥିଲା। ତା ଭିତରେ ସାର୍ ଆମର ଜଜ୍ ଥିଲେ, ଆଉ ସେଇଠୁ ମୋର ଜର୍ଣ୍ଣି ଆରମ୍ଭ ହେଇଥିଲା। ତାପରେ ସାର୍ଙ୍କ ଦ୍ୱାରା ଆଉ ମୋର
ବହୁତ ଡ୍ରାମା ମଞ୍ଚ ଏବଂ ବିଭିନ୍ନ ଭଜନ ସମୟରେ ଗାଇଛନ୍ତି, ଦୀର୍ଘ ଦିନ ଧରି ଗାଇଛନ୍ତି ଏବଂ ସେତେବେଳେ ବି ବହୁତ ନାଁ କରିଥିଲେ। ସେତେବେଳେ ରଶ୍ମିତା ବିଭିନ୍ନ ଖୋଜା ପଡ଼େ ବିଭିନ୍ନ ଆସରରେ ଏବଂ ରଶ୍ମିତା ମଧ୍ୟ ବିଭିନ୍ନ ଡ୍ରାମାରେ ସଙ୍ଗୀତ ପରିବେଷଣ କରି ପୁରସ୍କୃତ ମଧ୍ୟ ହେଇଛନ୍ତି। ଏବଂ ଏଇ ଯେଉଁ ସଙ୍ଗୀତ ଜର୍ଣ୍ଣି କେବେଠାରୁ ବ୍ରେକ୍ ହେଲା?
ବ୍ରେକ୍ ହେଲା ମୋର ଲାଷ୍ଟ ଆ ସାଙ୍ଗରେ ସାଂସ୍କୃତିକ ପ୍ରୋଗ୍ରାମ କରିବା ସାଙ୍ଗେ ସାଙ୍ଗେ ଆର୍ଥିକ ଅବସ୍ଥା ନେଇକି ବି ମୋତେ ବହୁତ ଗୁଡ଼ିଏ ସଙ୍ଗୀତର ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା, ଯାହାଙ୍କ ପାଇଁ ବି ମୁଁ ଲାଇଫ୍ କହିଲେ ଚଳେ। ମୋ ବାବାଙ୍କର ଏମିତି ସିଚୁଏସନ୍ ଆସିଥିଲା, ଯାହାକି ମୁଁ ବହୁତ କିଛି ଶୁଣିବାକୁ ବି ପଡ଼ିଛି ସେ ଲାଇନ୍କୁ ଯାଇକି। ବ୍ରାସ୍ ଅର୍କେଷ୍ଟ୍ରା ଜାଣିଥିବେ, ସେଇଥିରୁ ବହୁତ ଗୁଡ଼ିଏ ପ୍ରୋଗ୍ରାମ କରିଛି। ଲାଷ୍ଟ ମୋର ଥିଲା 2009ରେ। ତା ମଝିରେ ବି ସାଂସ୍କୃତିକ ପ୍ରୋଗ୍ରାମ ସାର୍ଙ୍କ ଦ୍ୱାରା ମୁଁ କରେ, ବହୁତ ଡ୍ରାମା ପ୍ରୋଗ୍ରାମ କରିଛି, ଆଉ ପରିଚିତ ବି ସାର୍ ବହୁତ ଜାଗାରେ ମାନେ ସଙ୍ଗୀତ ଦ୍ୱାରା ହେଇଛି। ଏବେ ବି ସଙ୍ଗୀତ ପାଇଁ କେଉଁଠି ନା କେଉଁଠି ବହୁତ ସାରା ଇଚ୍ଛା ହଉ କି ଅଛି।
ଅଛି। ସୁଯୋଗ ମିଳିଲେ ଆଗକୁ ଯିବେ।
ସୁଯୋଗ ମିଳିଲେ ଆଗକୁ ଯିବି। ବାକି ଘର
ପିଲାପିଲି ସମ୍ପର୍କରେ କ'ଣ?
ମୋର ଝିଅଟେ, ପୁଅଟେ। ଝିଅ ବଡ଼, ସିଏ ଗୋଟେ ଓଡ଼ିଶୀ ଡ୍ୟାନ୍ସର, ଆଉ ବହୁତ ସାରା ପ୍ରୋଗ୍ରାମ ବି କଲାଣି, ପୁରସ୍କୃତ ବି ହେଲାଣି। ମୁଁ ଚାହୁଁଛି ମୁଁ ଯାହା ମୋ ଲାଇଫରେ କରିପାରିନି କଳା ଲାଇନରେ, ଯାହା ଚାହିଁଥିଲି ହେଇପାରିଲିନି ସକ୍ସେସ୍, ମୁଁ ଚାହୁଁଛି ମୋ ଝିଅ ସେ ଲାଇନରେ ଯାଉ, ସକ୍ସେସ୍ ହଉ। ସିଙ୍ଗର ନ ହେଇପାରୁ, ବଟ୍ ଡ୍ୟାନ୍ସର। ମୁଁ ସେଥିପାଇଁ ବହୁତ ହି ଆଶା ଭଗବାନଙ୍କଠୁ, ବଡ଼ମାନଙ୍କ ଆଶୀର୍ବାଦ ଦରକାର।
ଦର୍ଶକ ଚାହୁଁଛନ୍ତି ନୂଆ ନୂଆ ପ୍ରତିଭାମାନଙ୍କୁ ସତ୍ୟମ ଟିଭିରେ ଦେଖନ୍ତି। ଆଜି ମଧ୍ୟ ଜଣେ ପ୍ରତିଭା ଅଛନ୍ତି, ଗାଁ ପ୍ରତିଭା ରଶ୍ମିତା ସେଠୀ। ଆଶା କରିବି ତମର ଜାଣିଥିବା କିଛି ଗୀତ ପଦେ ଅଧେ ଦର୍ଶକ ଜାଣିବାକୁ ଚାହୁଁଛନ୍ତି। ଯେକୌଣସି ଗୀତ ପଦେ, ହଁ।
ଆଜ୍ଞା।
ଯେକୌଣସି ଦେଲେ ଚଳିବ, ଯେକୌଣସି ଆଧୁନିକ ଭଜନ, ଯୋଉଟା ମନେ ଅଛି ପଦେ ଖଣ୍ଡ।
ମୁଁ ଫାଷ୍ଟ ସାର୍ଙ୍କ ସାମ୍ନାରେ ଜେମ୍ସଙ୍କ ଗୀତ ଥିଲା, ଆଉ ଯାହାଦ୍ୱାରା କି ସାର୍ ମୋତେ ଚିହ୍ନିଥିଲେ ଆଉ ମୁଁ ଏ ଲାଇନ୍କୁ ଆସିଥିଲି, ସେଇ ଗୀତ ଗାଇବି, ପଦେ ଗାଇବି ଆପଣଙ୍କୁ। ହାତରେ ବାଢ଼ି କାନ୍ଧରେ ବାହୁଙ୍ଗି ନେଇ ହୋ ଯାଉଛି କହ୍ନେଇ ବନେ ଗାଈ ଚରେଇ। ହାତରେ ବାଢ଼ି କାନ୍ଧରେ ବାହୁଙ୍ଗି ନେଇ ହୋ ଯାଉଛି କହ୍ନେଇ ବନେ ଗାଈ ଚରେଇ। ଗୋପ ଦାଣ୍ଡି ଛାଡ଼ି ହୁରି ଦିଅଲୋ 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 ଗୋଠରୁ ଗାଈ ଫିଟେଇ। ଦିଅଲୋ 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 ଗୋଠରୁ ଗାଈ ଫିଟେଇ। ହାତରେ ବାଢ଼ି କାନ୍ଧରେ ବାହୁଙ୍ଗି ନେଇ ହୋ ଯାଉଛି କହ୍ନେଇ ବନେ ଗାଈ ଚରେଇ।
ଧନ୍ୟବାଦ। ଗୀତ ଶୁଣୁଥିଲେ। ଏବେ ବି ସେ ଦୀର୍ଘ 15 ବର୍ଷ ତଳେ, ଆଜି ବି ତାଙ୍କ କଣ୍ଠ ଠିକ୍ ଅଛି, ଭଲ ଗାଉଛନ୍ତି। ଆଶା କରିବି ଆପଣମାନେ ଆଶୀର୍ବାଦ କରନ୍ତୁ, ସେ ତାଙ୍କର ସ୍ୱପ୍ନ ଅଧୁରା ବାକି ସ୍ୱପ୍ନ ପୂରଣ ହଉ ଆପଣମାନଙ୍କ ଆଶୀର୍ବାଦରେ। ଆଉ ନିଶ୍ଚୟ ଭାବରେ ସେ କହୁଛନ୍ତି ଯେ ତାଙ୍କର ମନର କଥା, ଯଦି ସୁଯୋଗ ମିଳେ ପୁଣି ମଧ୍ୟ ସେ ସଙ୍ଗୀତ ଜଗତକୁ ଫେରିବେ ଏବଂ ସ୍ୱାମୀଙ୍କ ପ୍ରେରଣା ଏବଂ ବାପାଙ୍କ ପ୍ରେରଣା ଏବଂ ସମସ୍ତଙ୍କର ଆଶୀର୍ବାଦ ରହିଲେ ସେ ଆହୁରି ଆଗକୁ ଯିବେ ବୋଲି ଆଶା ରଖିଛନ୍ତି। କ'ଣ କହିବେ, ଜୀବନର ଶେଷ ଲକ୍ଷ୍ୟ?
ଜୀବନର ଶେଷ ଲକ୍ଷ୍ୟ କହିବାକୁ ଗଲେ, ଫାଷ୍ଟ ମୋ ଝିଅକୁ ଯେଉଁ ଲାଇନରେ ଛାଡ଼ିଛି, ସେ ଲାଇନରେ ସକ୍ସେସ୍ ହଉ, ତାକୁ ଲୋକ ଚିହ୍ନନ୍ତୁ। ମୁଁ ଯାହା ରହିଗଲି ବଣମଲ୍ଲି ବଣରେ ହେଇ, ମୁଁ ଚାହେଁନି ମୋ ଝିଅ ଲାଇଫ୍ ସେମିତି ହଉ କି ମୋ ଝିଅ କ୍ୟାରିୟର ସେମିତି ହଉ। ମୋ ଝିଅ ଗୋଟେ ଭବିଷ୍ୟତରେ ଆପଣମାନଙ୍କ ଆଶୀର୍ବାଦ ଆଉ ଉତ୍ସାହିତ ଦରକାର, ନିହାତି ଭଲ ଡ୍ୟାନ୍ସର ଜଣେ ହଉ। ବାକି ଆପଣମାନଙ୍କ ଆଶୀର୍ବାଦ ଆଉ ଯଦି ଥିବ, ମୁଁ ମୋ ପୁଣି ଫେରିବି ଏଇ ସଙ୍ଗୀତ ଲାଇନକୁ।
ପୁଣି ଫେରିବି ସଙ୍ଗୀତ ଜଗତକୁ।
ଆଉ ଏବେ ବି ଆଶା ବିଶ୍ୱାସ ଅଛି, ଏବେ ବି ଇଚ୍ଛା ବି ଅଛି ମନରେ କୋଉଠି ନା କୋଉଠିକି ସେ ଲାଇନକି ମୁଁ ଫେରିଯାଏ।
ଠିକ୍ ଅଛି, ମୁଁ ବି ମଧ୍ୟ ଦର୍ଶକ ବନ୍ଧୁମାନଙ୍କୁ କହୁଛି, ନିଶ୍ଚିତ ଭାବରେ ଆମେ କାହାକୁ ହତୋତ୍ସାହ ଜୀବନ କରିନୁ ଏବଂ ଯେଉଁମାନେ ଆମ ପାଖକୁ ଆସିଛନ୍ତି, ସେମାନେ ନିଶ୍ଚିତ ଭାବରେ କନସିଭ୍ ହେଇକି ବାହାରିଛନ୍ତି। ରଶ୍ମିତା ଯେତେବେଳେ ପୁଣି ମନ କରିଛି ଏବଂ ଆସିବା ପାଇଁ ପୁଣି ଆଗ୍ରହ କରିଛି, ଆମେ ମଧ୍ୟ ତାଙ୍କୁ ସାମିଲ କରିବୁ ଏବଂ ଏଇ ବିଶ୍ୱାସ ଆମେ ମାନେ ଚ୍ୟାନେଲ ମାଧ୍ୟମରେ ଦେଉଛୁ। ଧନ୍ୟବାଦ, ଆଜିର କାର୍ଯ୍ୟକ୍ରମର ଅତିଥି ଭାବରେ ଯୋଗ ଦେଇ କିଛି କଥା ହେଇଥିବାରୁ ଆମ ସହିତ। ପୁଣି ଥରେ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମ ବିରତି ନେବା।
ଆପଣଙ୍କୁ ବି thank you.
ନମସ୍କାର।